କଂଗ୍ରେସ ଦଳରୁ ବହିଷ୍କାର ହେବା ପରେ ଏଠି ସବୁଠି ଚର୍ଚ୍ଚା, ମୁକିମଙ୍କର ପରବର୍ତ୍ତୀ ପଲିଟିକାଲ ଷ୍ଟ୍ରାଟେଜି କ'ଣ ହେବ? କିଏ କହୁଛନ୍ତି ସେ ନୂଆ ଦଳ କରିବେ, ପୁଣି କିଏ କହୁଛନ୍ତି ଦଳ କୌଣସି ଏକ ନିର୍ଦ୍ଦିଷ୍ଟ ଦଳକୁ ଯାଇପାରନ୍ତି, ପୁଣି କିଏ କହୁଛନ୍ତି କି ମାନେ ଚର୍ଚ୍ଚା ତ ଅନେକ ରହୁଛି। କିନ୍ତୁ ଆମେ ଯିବା, ଆମ ସହିତ ଅଛନ୍ତି ମୁକିମ ବାବୁ, ତାଙ୍କ ପ୍ରତିକ୍ରିୟା ଆମେ ନେବା କି ପ୍ରକୃତରେ ସେ ଦଳ ଯଦି କରିବେ ତାର ଇକ୍ୱେସନ୍ କ'ଣ ହେବ, ଯଦି କୌଣସି ଏକ ଦଳକୁ ଧରିବେ ଏବଂ ରାଜନୀତିକୁ ଆଗକୁ ନେବେ ତାର ଇକ୍ୱେସନ୍ କ'ଣ ହେବ, ଏସବୁର ଚର୍ଚ୍ଚା ଆମେ ତାଙ୍କ ସହିତ କରିବା। ଆଜ୍ଞା, ଗୋଟେ କଥା ହେଉଛି କି ବର୍ତ୍ତମାନ ଆପଣଙ୍କୁ ନେଇକି ରାଜନୀତି ସରଗରମ ରହିଛି, ରାଜ୍ୟ ରାଜନୀତି।
ଥଣ୍ଡା ପଡ଼ିଗଲାଣି, ସରଗରମ କ'ଣ ରହିବ?
ନାଇଁ, ରହିଛି। କାରଣ ଏଇଆ ଯେ କି କୁଆଡ଼େ ବହିଷ୍କାର ପରେ ଚର୍ଚ୍ଚାଟା ଏଇଆ ଆରମ୍ଭ ହେଇଛି କି ମୁକିମ କୁଆଡ଼େ ପୁନର୍ବାର ଦଳକୁ ଫେରି ପାରନ୍ତି। ଏ କଥାଟା ଏଇଥିପାଇଁ ଆସୁଛି କି କିଛି ଶୀର୍ଷ ନେତୃତ୍ୱ ଆପଣଙ୍କ ସହିତ ଟଚ୍ରେ, ଲଗାତାର ଟଚ୍ରେ ରଖିଛନ୍ତି ଏବଂ ସ୍ଥାନୀୟ କିଛି ନେତୃବର୍ଗ, ରାଜନୈତିକ ନେତୃବର୍ଗ, ସେମାନେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଜାଗାରେ ଆପଣଙ୍କ ବିଷୟରେ ଚର୍ଚ୍ଚା କଲେଣି, କଥା ଉଠେଇଲେଣି। ଏଇଟା କ'ଣ ଗୋଟେ ସଂକେତ ଦେଉଛି କି ମୁକିମ ପୁଣି ଦଳକୁ ଫେରିବେ?
ନାଇଁ, ଦେଖନ୍ତୁ, ମୋତେ କଂଗ୍ରେସ ବହିଷ୍କୃତ କରିଦେଇଛି, ମୋ ମେମ୍ବରସିପ୍ରୁ ମଧ୍ୟ ମୋତେ ବରଖାସ୍ତ କରିଦେଇଛନ୍ତି। ତେଣୁ ସେ ବିଷୟରେ କୌଣସି ଆଲୋଚନା ନ କରିବା ଉଚିତ। କିଏ ମୋ ସାଙ୍ଗେ ଆଲୋଚନା କରୁଛନ୍ତି, କିଏ ନ ଆଲୋଚନା କରୁଛନ୍ତି, ଯେହେତୁ ଆମେ ରାଜନୀତିରେ ଥିଲୁ, ସମସ୍ତଙ୍କ ସହିତ ସମ୍ପର୍କ ଥିଲା, କେଉଁମାନେ ଜାଣିନଥିଲେ, କେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଜାଣିଲେ, ତେଣୁ କ'ଣ ଘଟିଛି ନ ଘଟିଛି ସେଥିପାଇଁ ଆଲୋଚନା କରୁଛନ୍ତି। ମୁଁ ସଦ୍ୟ ବହିଷ୍କୃତ ହେଇଛି। ମୁଁ ଆପଣଙ୍କୁ ସେଦିନ ମଧ୍ୟ କହିଛି ଯେ ମୋତେ ସମୟ ଦରକାର, ମୁଁ ଟିକେ ସମସ୍ତଙ୍କ ସହିତ ଆଲୋଚନା କରିବି, ପରବର୍ତ୍ତୀ ମୋର କାର୍ଯ୍ୟ କ'ଣ ହେବ, ମୁଁ କେଉଁ ପ୍ଲାଟଫର୍ମକୁ ଯିବି, କେଉଁଠି କ'ଣ କରିବି, ରାଜନୀତି କେମିତି କରାଯିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଏକ ନିଷ୍ପତ୍ତି ନିଆଯିବ। ତେଣୁ ଅଭି ଆଉ ସେ ବିଷୟରେ ନ ପଚାରିବା, ନ କହିବା ଭଲ ହୁଅନ୍ତା। ଯେହେତୁ ସମୟ ବହୁତ ଅଛି, ଆମେ ଭାବି ଚିନ୍ତିକି କ'ଣ ଗୋଟେ ନିଷ୍ପତ୍ତି ନେବୁ।
ଶୀର୍ଷ ନେତୃତ୍ୱ ଆପଣଙ୍କ ସହିତ କ'ଣ ଗୋଟେ ଏଡ଼େ ବଡ଼ ଆକ୍ସନ୍ ନେଲା ପୂର୍ବରୁ ଶୀର୍ଷ ନେତୃତ୍ୱ କ'ଣ ସେତେବେଳେ ଜାଣିପାରୁନଥିଲେ? ଏବେ ଆକ୍ସନ୍ ପରେ ଆପଣଙ୍କ ସହିତ ଯେଉଁ ଆଲୋଚନାଟା, ଇଏ କ'ଣ ଘର ବାହୁଡ଼ା ଆଲୋଚନା କି?
ଦେଖନ୍ତୁ, ଯେଉଁମାନେ ବ୍ୟକ୍ତିଗତ ସମ୍ପର୍କରେ ଥିଲେ ସେମାନେ ଫୋନ୍ କରୁଛନ୍ତି, ଯେଉଁମାନେ ଓଡ଼ିଶା ଦାୟିତ୍ୱରେ ଆଗରୁ ଥିଲେ ସେମାନେ ଧରନ୍ତୁ ଫୋନ୍ କରୁଛନ୍ତି କାହିଁ ଏପରି ଘଟିଗଲା ବୋଲି। ତାକୁ ଆପଣଙ୍କ ଗଣମାଧ୍ୟମ କେଉଁଠୁ, ଆପଣଙ୍କୁ ତ ମୁଁ ଜାଣିପାରୁନି ଯେ ଏତେ ଯଦି ଷ୍ଟ୍ରଙ୍ଗ ସୋର୍ସ ଥିଲା ତାହେଲେ ମୋତେ କାହିଁ ସସ୍ପେଣ୍ଡ ଏକ୍ସପେଲ୍ କରାହେଲା ମୁଁ ଜାଣିପାରୁନି। ଗଣମାଧ୍ୟମ ଚିଠିଟା ପ୍ରକାଶ କଲା, ମୋତେ ପଚାରିଲା। ଆଜି ଏଇଟା ମୁଁ ଅନୁମାନ କରୁଛି ଯେ କେହି ଯଦି ପର୍ସନାଲି ବି ଫୋନ୍ କରୁଛନ୍ତି ଆପଣଙ୍କ ପାଖରେ ଖବର ପହଞ୍ଚି ଯାଉଛି, ତାହେଲେ ନେଟୱାର୍କ ଗଣମାଧ୍ୟମର ବହୁତ ଷ୍ଟ୍ରଙ୍ଗ। ତେଣୁ ଦୋଷୀ ହେଲି ମୁଁ, ଏଇଆ ଦୋଷୀ ହେଲି ଯେ ମୁଁ କନଫେସ୍ କଲି ଯେ ହଁ ମୁଁ ଗୋଟେ ଚିଠି ଦେଇଛି ବୋଲି। ତେଣୁ ଆମେ ଅପେକ୍ଷା କରିବା ସମୟକୁ, ସମୟ ବଳବାନ, ସମୟ ଅନୁସାରେ କାର୍ଯ୍ୟକ୍ରମ କରିବା।
ଚର୍ଚ୍ଚା କ'ଣ ହେଉଛି?
ଦେଖନ୍ତୁ, ଚର୍ଚ୍ଚା ଆପଣ ଯେମିତି ଚର୍ଚ୍ଚାକୁ ନେବା ପାଇଁ ଚାହିଁବେ ସେମିତି ଚର୍ଚ୍ଚା ହେବ। ମୁଁ କିନ୍ତୁ ଅବି ସମୟ ପୂର୍ବରୁ କିଛି କହିବାକୁ ଉଚିତ ମନେ କରିବି ନାହିଁ। ନା କଂଗ୍ରେସ ବିଷୟରେ କିଛି କହିବାକୁ ଉଚିତ ମନେ କରିବି, ନା କେଉଁମାନେ ଆଲୋଚନା କରୁଛନ୍ତି ସେ ବିଷୟରେ କିଛି କହିବାକୁ ଉଚିତ ମନେ କରିବି, ନା ଏଠି କଂଗ୍ରେସ କ'ଣ ଘଟୁଛି କିଛି କହିବାକୁ କହିବି, କିମ୍ବା ମୋ ବିରୁଦ୍ଧରେ କେଉଁମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତା ଉପରେ ବି କୌଣସି ଟିପ୍ପଣୀ କି ପ୍ରତିକ୍ରିୟା ମୁଁ ଦେବି ନାହିଁ।
ଏଆଇସିସିଙ୍କ ପାଖରେ ମଧ୍ୟ କଥା ଉଠିଲାଣି ଆପଣଙ୍କ ସପକ୍ଷରେ, ଆପଣ କ'ଣ କରିଛନ୍ତି କଂଗ୍ରେସ ପାଇଁ ସେଟା ବି ଉଠିଲାଣି।
ହଁ, ଯେଉଁମାନେ ଆମର ୱେଲୱିସର ଅଛନ୍ତି, ବନ୍ଧୁ ଅଛନ୍ତି, ତୁଙ୍ଗ ନେତୃତ୍ୱ ଅଛନ୍ତି, ତାଙ୍କର ଯାହା ସାଙ୍ଗେ ସମ୍ପର୍କ ଥିବ ନିଶ୍ଚିତ ରୂପେ ସେ କହୁଥିବେ। ଯେତେବେଳେ ଆମେ ଦେଖୁଛୁ ଏଠି ମଧ୍ୟ ସେମାନେ ଅନୁଭବ କରୁଛନ୍ତି ଯେ ତରବରିଆ ନିଷ୍ପତ୍ତି ହେଇଗଲା ବୋଲି, ତେଣୁ ସେଠି ମଧ୍ୟ ସେ ବିଷୟରେ ଆଲୋଚନା କରିଥିବେ ଯଦି କେହି ଭେଟିଥିବେ ଏଆଇସିସିରେ।
ଆଉ ଗୋଟେ କଥା ହେଲା କି ଠିକ୍ ଅଛି, ଏଇଟା ତ ପରବର୍ତ୍ତୀ ବିଚାର ରହିବ, ଆପଣ ଫେରିବେ କି ନ ଫେରିବେ ଆଲୋଚନା ଚର୍ଚ୍ଚା ଚାଲିଛି। କିନ୍ତୁ ଆଉ ଗୋଟେ କଥା ଆପଣ କହିଲେ ରାଜନୀତି ସରିନି, ରାଜନୀତି କରିବେ। ରାଜନୀତି ସେତେବେଳେ ଆପଣ କରିବେ ଯେତେବେଳେ ଗୋଟେ ଦଳ ରହିବ, ସେତେବେଳେ ହେବ ରାଜନୀତି। ତେଣୁ କ'ଣ ମୁକିମ ବାବୁ ଗୋଟେ ଯେଉଁ ଦଳ ରାଜନୀତି କଥା କହିଲେ କରିବି, କ'ଣ ଗୋଟେ ଏଇଟା ଗୋଟେ ନୂଆ ଦଳକୁ ନେଇ କରିବେ ନା ଗୋଟେ ଦଳକୁ ଧରିବେ?
ସମୟ ଆସିଲେ ଆପଣ ଜାଣିପାରିବେ। ତେଣୁ ସବୁ ଟିକେ କିଛି ଦିନ ସମୟ ଦିଅନ୍ତୁ।
ମୁଁ ତ ଜଷ୍ଟ ଏଇ 2 ଦିନ ହେଲା ହେଇଛି ଏମିତି ଗୋଟେ ନିଷ୍ପତ୍ତି। କ'ଣ ଲାଇଫ୍ରେ ଗୋଟେ ନିଷ୍ପତ୍ତିଟା, ଯେଉଁ ପରିବାର ସ୍ୱାଧୀନତା ପୂର୍ବରୁ କଂଗ୍ରେସ ସହିତ ଥିଲା, ସେ ପରିବାରର ମୁଁ ଜଣେ ସଦସ୍ୟ, ସେ ଚିନ୍ତାଧାରା, ସେଇ ବିଚାରଧାରାର ଲୋକ ଏବଂ ମୋ ପରପିଢ଼ି ମଧ୍ୟ, ମୋ ଝିଅ ମଧ୍ୟ କଂଗ୍ରେସର ବିଧାୟିକା। ତେଣୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ମୁଁ କେବେ ଆଶା କରିନଥିଲି। ତେଣୁ ଏତେ ବଡ଼ ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଯାଇଛି, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ତା ପାଇଁ ଆଲୋକ ବାବୁ ଗୋଟେ ସମୟ ଦରକାର, ଟିକେ ଆଲୋଚନା ଦରକାର। ପୁଣି ଆମେ ପାଦ ପକାଇବା ଥାପି ଥାପିକି, ଫୁଙ୍କି ଫୁଙ୍କିକି ଖସି ନଯାଉ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଭିତରେ ରହିକି କେଉଁଠି ମୋର ସକ୍ଷମତା ହେବ, କେତେ ଦୂର ମୁଁ ଯାଇପାରିବି, କେଉଁଠି ମୋତେ ଇଣ୍ଡିପେଣ୍ଡେନ୍ସି ମିଳିବ, କେଉଁଠି ମୋ ମେଣ୍ଟାଲିଟିର କାମ ହେଇପାରିବ, ଏସବୁ ଆଉ ଯେମିତି ଫୁଲ୍ ପ୍ରୁଫ୍ କରିକି ମୁଁ ବାହାରକୁ ବାହାରିବି।
କଥା ହେଉଛି ସେଠି କି ନୂଆ ଦଳ ଯଦି କରିବେ ତାର ସମୀକରଣଟା କ'ଣ? କିଛି ତ ଥିବ ପ୍ଲାନ୍।
କିନ୍ତୁ ଦଳ ବିଷୟରେ ଚିନ୍ତା ହିଁ କରିନି, ସମୀକରଣ ବିଷୟରେ କାହିଁ କହିବାକୁ ଯିବି? ମୁଁ ପୁରା କହିଛି, ମୁଁ ଆଲୋଚନା କରିସାରି ତାପରେ କଥା ହେବି। ଆପଣ ଜମା ତରତର ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ଡାକିକି ଆଲୋଚନା କରିବି।
ଫୋକସ୍ରେ କ'ଣ?
ମୁଁ ଆପଣଙ୍କୁ ଡାକିକି ଆଲୋଚନା କରିବି।
ଫୋକସ୍ରେ କୋଉଟା ରହିବ? ଆପଣ ସେତେବେଳେ ଆମେ ଶୁଣିଥିଲୁ କୁଆଡ଼େ ଚର୍ଚ୍ଚା ଗୋଟେ ହେଉଥିଲା କି ଫୋକସ୍ରେ ଆପଣଙ୍କର ଅର୍ବାନଟା ଫୋକସ୍ରେ ରହିବ।
ଆପଣଙ୍କୁ ଡାକିକି ମୁଁ, ଆପଣ ଜାଣିଛନ୍ତି ଖୋଲାମେଲା ଲୋକ, ତେଣୁ ଆପଣଙ୍କୁ ମାନଙ୍କୁ ଡାକିକି ଯାହା ନିଷ୍ପତ୍ତି ନେଇଥିବି ତାକୁ କହିବି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚିନ୍ତା କରିବି। ତେଣୁ ପରବର୍ତ୍ତୀ ନିଷ୍ପତ୍ତି କିଛି ଭୁଲ ନ ହେଇଯାଉ, ତରବରିଆ ନ ହେଇଯାଉ, ତା ପାଇଁ କିଛି ସମୟ ଦରକାର, ସମୟ ନେଇ କଥା ହେବି।
ଆମେ ପ୍ରଥମ ଦିନରୁ ଯେତେବେଳେ ଭକ୍ତବାବୁଙ୍କର ଯେଉଁ ଭଳି ଆପଣଙ୍କୁ ଆଟାକିଂ ମୋଡ଼ରେ କହୁଥିଲେ, ତାର ସେକେଣ୍ଡ ଡେ, ଥାର୍ଡ଼ ଡେ ବେଳକୁ ସେଟା ଟିକେ ଭଏସ୍ ଚେଞ୍ଜ ହେଲା ଭଳିଆ ଲାଗିଲା। ଏଇଟା କ'ଣ ସୂଚଉଛି?
ମାନେ ଆହୁରି ଭଏସ୍ ବଢ଼ିଗଲା ନା କମିଗଲା?
କମିଛି ତାଙ୍କର।
ସେ ତାଙ୍କୁ ପଚାରିଲେ ସେ କହିପାରିବେ କାହିଁ କମେଇଛନ୍ତି, କାହିଁ ବଢ଼େଇଛନ୍ତି। ମୁଁ ତା ଉପରେ କହିବା ଉଚିତ ମନେ କରିବି ନାହିଁ।
ଆଉ ଗୋଟେ କଥା ହେଲା, ଦଳଟାର ସଦସ୍ୟମାନେ ମାନେ କଟକରେ ଆପଣଙ୍କର ଯେତେବେଳେ ବହିଷ୍କାର ପରେ ଗୋଟେ ହଲଚଲ ଆରମ୍ଭ ହେଇଛି। କେହି କହୁଛି କି ହୁଏତ କଂଗ୍ରେସ ପାଇଁ କିଛି ପ୍ରଭାବ ନ ପଡ଼ିପାରେ, କିଛି କହୁଛନ୍ତି କି କଂଗ୍ରେସକୁ ନିହାତି ପ୍ରଭାବିତ କରିବ, ଏଇଟା ମଧ୍ୟ କହୁଛନ୍ତି। ମିଶ୍ର ପ୍ରତିକ୍ରିୟା ଆସୁଛି କିନ୍ତୁ ଏବଂ ଆଉ କିଛି କହିଛନ୍ତି ସେ ଆସେଟ୍ ଥିଲେ, ଯଦିଓ ଟିକେ ଡିଷ୍ଟର୍ବାନ୍ସ ବେଳେବେଳେ କରନ୍ତି, କିନ୍ତୁ ସେ ଗୋଟେ ଆସେଟ୍ ଥିଲେ।
କିନ୍ତୁ ବିଭିନ୍ନ ପ୍ରକାର ଲୋକଙ୍କ ଚକ୍ଷୁରେ ବିଭିନ୍ନ ପ୍ରକାର ଜିନିଷ ଦେଖାଦିଏ, ତେଣୁ ସମସ୍ତଙ୍କର ପ୍ରତିକ୍ରିୟା ଅଲଗା ଅଲଗା ରହିବ। ଆମେ ତା ଦେହରେ ବିଚଳିତ ହେବା ନାହିଁ। ଆମେ ଯେହେତୁ ସମାଜରେ ଅଛୁ, କେଉଁଠି ଟିକେ ଭଲ ପାଇବେ ଲୋକ ଆମକୁ, କେଉଁଠି ଗାଳି ଦେବେ, କେଉଁଠି ଭୁଲ ହେଲେ ଟାଟିପୁରା କରିବେ। ତେଣୁ ଯେଉଁମାନେ କଂଗ୍ରେସରେ ଅଛନ୍ତି ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ମିଶ୍ର ପ୍ରତିକ୍ରିୟା ଆସୁଥିବ, କିନ୍ତୁ କଂଗ୍ରେସ ପାଇଁ ଆମର ଅବଦାନ ଥିଲା, ଭଲ ଭାବରେ ଥିଲା। କଂଗ୍ରେସ ସେ ଦିଶାରେ ଗ୍ରହଣ କଲା ନାହିଁ, ହେଇଥିଲେ କଂଗ୍ରେସ ପାଇଁ ଭଲ ହେଇଥାନ୍ତା।
ସମର୍ଥକ କୁଆଡ଼େ ଯିବେ ଆଜ୍ଞା? ସେ ସୋଫିଆ ମ୍ୟାଡ଼ାମଙ୍କ ସହିତ ରହିବେ?
ଦେଖନ୍ତୁ,
ଭଲ ପାଇବା ସହିତ ପଳେଇବେ?
ଦେଖନ୍ତୁ, ସୋଫିଆ ହେଉଛି ମୋ ଝିଅ। ଯେତେବେଳେ କଟକ ସହରରେ ମୁଁ କୋର୍ଟରେ ଭିକ୍ଟିମାଇଜ୍ ହେଲି, କନଭିକ୍ସନ୍ ହେଲା ଏବଂ ମୁଁ ଇଲେକ୍ସନ୍ ଲଢ଼ିପାରିବିନି ବୋଲି ସୂଚନା ମିଳିଲା, ତାର 2-4 ଦିନ ଭିତରେ ନୋମିନେସନ୍ ଥିଲା। ପୁରା ସହରବାସୀ, କଟକ ସହରର ସମସ୍ତେ ମୋର ଶୁଭେଚ୍ଛୁ ବସି ଏକତ୍ରିତ ହୋଇ ଭାରି ଇଏରେ ଯେ ନାଇଁ, ଇଏ ଜାଗାରେ ବର୍ତ୍ତମାନ ଯଦି ସୋଫିଆ ନ ଆସିବ ତାହେଲେ ଜିତିବା କଷ୍ଟ ହେଇଯିବ। ତେଣୁ ସେ ମଧ୍ୟ ସହରବାସୀଙ୍କର, କଂଗ୍ରେସ କର୍ମୀଙ୍କର ହୃଦୟର ବେଦନାକୁ ବୁଝିପାରି ଯେ ଏତେ ବର୍ଷ ଧରି ଯେଉଁଟାକି ସମସ୍ତେ ମିଶିକି, ବାପା ଆଉ ସମସ୍ତେ ମିଶିକି ତିଆରି କରିଥିଲେ, ହଠାତ୍ ସେ ଜିନିଷଟା ଭୁଷୁଡ଼ି ଯିବ ତାସପତି ପରି। ତେଣୁ ସେ ତା'ର ଚାକଚମକୀୟ ଲାଇଫଷ୍ଟାଇଲ୍ ଛାଡ଼ିକି, ବିଜନେସ୍ରୁ ବାହାରିକି ସେ ଲୋକଙ୍କ ସେବାରେ ଲାଗିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଗୋଟେ ମ୍ୟାଚିଓର୍ଡ଼ ପଲିଟିସିଆନ୍, ଗୋଟେ ସେବା କରିବାର ଯେଉଁ ମନୋଭାବ ତା ପାଖରେ ପରିପ୍ରକାଶ ହେଇଛି। ଇଏ ମଧ୍ୟ ମୁଁ କହିବି ଇନହେରିଟ୍ ହେଇ ଆସିଛି ଆମର ପୂର୍ବଜରୁ, ଯେଉଁମାନେ ଏଇ କାର୍ଯ୍ୟକ୍ରମ କରୁଥିଲେ, ପରିବାର ଉପରେ ତା'ର ପ୍ରଭାବ ଥିଲା। ତେଣୁ ସେ ପ୍ରଭାବର ମଧ୍ୟ ତା ଉପରେ ପ୍ରତିଫଳନ ହେଇଛି। ତେଣୁ ତାକୁ ତା କାମ କରିବାକୁ ଦିଅନ୍ତୁ, ସେ ବିଧାୟିକା ହିସାବରେ ଲୋକଙ୍କ କାମ କରୁଥାଉ, ମୁଁ ମୋ କାମ କରିବାକୁ ମୋତେ ଦିଅନ୍ତୁ। କୌଣସି ପ୍ରକାର ଆମ ଦୁଇ ଜଣଙ୍କ କାମରେ କୌଣସି ବାଧା ସୃଷ୍ଟି ହେବ ନାହିଁ।
ସମର୍ଥକ ଦ୍ୱନ୍ଦ୍ୱରେ ରହିବେନି?
ଜମା ଦ୍ୱନ୍ଦ୍ୱରେ ରହିବେନି। ସମର୍ଥକ ସବୁ ଜାଣିଛନ୍ତି କ'ଣ ନିଷ୍ପତ୍ତି ତାଙ୍କୁ ନେବାର ଅଛି, କ'ଣ କାର୍ଯ୍ୟକ୍ରମ କରିବାର ଅଛି, ସେ ତାଙ୍କର କାର୍ଯ୍ୟକ୍ରମ କରିବେ।
ଆପଣ କହିଲେ ଯଦି ଦଳ କରେ ତାହେଲେ ଜାନୁଆରୀ ଆରମ୍ଭରୁ ହିଁ ଆର ଗୋଟେ ଘୋଷଣା ହେବ, ନୂଆ ସୂର୍ଯ୍ୟର ଉଦୟ।
ମୁଁ ଜମା ସେ ବିଷୟରେ କିଛି କହିନାହିଁ। ଆପଣ ମୋତେ ବହୁତ ବୁଲେଇ ବାଲି ପଚାରୁଛନ୍ତି। ଯେତେବେଳେ ନିଷ୍ପତ୍ତି ନେବି ମୁଁ କହିବି ଆପଣଙ୍କୁ।
ନିହାତି ଭାବରେ ଆପଣ ତ ଶୁଣୁଥିଲେ, ଆମେ ଏଇନା ଚର୍ଚ୍ଚା କରୁଥିଲେ ମୁକିମ ବାବୁଙ୍କ ସହିତ ଏବଂ ଏବେ କଥା ହେଉଛି କି ମୁକିମ ବାବୁଙ୍କ ପରବର୍ତ୍ତୀ ଭୂମିକା ସବୁ କ'ଣ ରହିବ? ଦଳ ନୂଆ ଦଳ ଗଢ଼ିବେ, କୌଣସି ଦଳକୁ ଫେରିବେ କିମ୍ବା ଦଳ ହାତ ଧରିବେ, ଏସବୁ ଅନେକ କଳ୍ପନାର ଅନ୍ତ ସେତେବେଳେ ହେବ ଯେତେବେଳେ ମୁକିମ ବାବୁ ଜାନୁଆରୀ ଆରମ୍ଭରେ ଏକ ବିସ୍ଫୋରକ ତଥ୍ୟ ରଖିବେ। ସମସ୍ତଙ୍କୁ ଅପେକ୍ଷା ରହିଲା କି ସେ ଜାନୁଆରୀରେ କ'ଣ କହୁଛନ୍ତି। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ଆଲୋକ ମହାନ୍ତି, କନକ ନ୍ୟୁଜ୍।